ବଦଳିଲା କୋଠାବାଡ଼ି ନିର୍ମାଣ ନିୟମ। 4 ନୁହେଁ, 8ଟି ଫ୍ଲାଟ୍ ଥିବା ଅଟ୍ଟାଳିକାକୁ କୁହାଯିବ ଅପାର୍ଟମେଣ୍ଟ। ପୁରୁଣା ଘର ନିର୍ମାଣ ପାଇଁ ଦରକାର ନାହିଁ ଅନୁମତି। ମଡେଲ ପ୍ଲାନ୍ ବ୍ୟବସ୍ଥାରେ ବି ସରଳୀକରଣ। ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ଆସିବ ବୈପ୍ଳବିକ ପରିବର୍ତ୍ତନ। ଛୋଟ ଘର ନିର୍ମାଣ କରୁଛନ୍ତି କି? ତେବେ ଆପଣଙ୍କୁ ଆଉ ହଇରାଣ ହେବାକୁ ପଡ଼ିବ ନାହିଁ। ଘରର ମଡେଲ ପ୍ଲାନ୍ ପାଇଁ ଆଉ ବାରମ୍ବାର ଦୌଡ଼ିବାକୁ ପଡ଼ିବ ନାହିଁ ସରକାରୀ କାର୍ଯ୍ୟାଳୟକୁ। ଆବଶ୍ୟକ ଅର୍ଥ ପୈଠ କରି ଘର ନିର୍ମାଣ କରିହେବ। ସେହିପରି ପୁରୁଣା ଘରର ନବୀକରଣ ପାଇଁ ବି ଆଉ ଅନୁମତି ନେବାକୁ ପଡ଼ିବ ନାହିଁ ଘର ନିର୍ମାତାକୁ। ଏଥିଲାଗି ଓଡ଼ିଶା ଡେଭଲପମେଣ୍ଟ ଅଥରିଟି ପ୍ଲାନ୍ ଆଣ୍ଡ ବିଲ୍ଡିଂ ଷ୍ଟାଣ୍ଡାର୍ଡ ରୁଲ୍ 2020 ଆଣିଛନ୍ତି ରାଜ୍ୟ ସରକାର। ଏହାଦ୍ୱାରା କୋଠାବାଡ଼ି ନିର୍ମାଣ ନିୟମ କୋହଳ କରାଯାଇଛି। ନିୟମ ଅନୁସାରେ ଏଣିକି 4ଟି ଗୃହ ନୁହେଁ, 8ଟି ଗୃହ ଥିବା ଅଟ୍ଟାଳିକାକୁ ଅପାର୍ଟମେଣ୍ଟ କୁହାଯିବ। ଏହା ସହ ଉଚ୍ଚ ଅଟ୍ଟାଳିକା ନିର୍ମାଣ ପାଇଁ ପ୍ରତିବନ୍ଧକ ହେବନି ଫ୍ଲାଟ୍ ସାଇଜ୍। କେବଳ ସେତିକି ନୁହେଁ, ବାହ୍ୟ ଭିତ୍ତିଭୂମି ଉନ୍ନତିକରଣ ଫି ଓ ଖରିଦଯୋଗ୍ୟ ଏଫ୍ଏଆର୍ ଦେୟ କିସ୍ତିରେ ଦେବାର ବ୍ୟବସ୍ଥା ରହିଛି ଏହି ନୂଆ ନିୟମରେ। ଏହା ସହ ବାସଗୃହ ପାଇଁ ଉଦ୍ଦିଷ୍ଟ କୋଠାବାଡ଼ି ବ୍ୟବସାୟୀ ପ୍ରତିଷ୍ଠାନରେ ବ୍ୟବହାର କରାଯାଇପାରିବ ବୋଲି ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି।
ସରଳୀକରଣ କରାଯାଇଛି। ବିଶେଷ ଭାବରେ ସାଧାରଣ ଲୋକେ ଯେଉଁ ବିଲ୍ଡିଂ କରୁଛନ୍ତି, ସେଥିପାଇଁ ତାଙ୍କୁ ବାରମ୍ବାର ଅଫିସ କି ଦୌଡ଼ିବାକୁ ପଡ଼ିବ ନାହିଁ। ଏବଂ ତା ସହିତ ଆମେ ଯେତେ ଅଧିକରୁ ଅଧିକ ଭାର୍ଟିକାଲ ବିଲ୍ଡିଂ, ଯେତେ ଉଚ୍ଚ, ଯେହେତୁ ଜାଗାର କନଷ୍ଟ୍ରେଣ୍ଟ ରହିଛି ଭୁବନେଶ୍ୱର, କଟକ କି ଅନ୍ୟ ସହରମାନଙ୍କରେ, ତେଣୁକରି ସେମାନେ ଉଚ୍ଚ ବିଲ୍ଡିଂ କରିବା ପାଇଁ ହେଲେ, ଉଚ୍ଚ ବିଲ୍ଡିଂ କରିବା ପାଇଁ, ଭର୍ଟିକାଲ ବିଲ୍ଡିଂ କରିବା ପାଇଁ ମଧ୍ୟ ଏଥିରେ ପ୍ରୋତ୍ସାହନ ରହିଛି।
ରାଜ୍ୟ ସରକାରଙ୍କ ଏହି ନୂଆ ନିୟମ ଓଡ଼ିଶାରେ ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବ ବୋଲି ଆଶା କରାଯାଉଛି। ଯେହେତୁ ଅଟ୍ଟାଳିକା ନିୟମ ନିର୍ମାଣ କୋହଳ କରାଯାଇଛି, ତାହା ରିଅଲ ଇଷ୍ଟେଟ୍ ବ୍ୟବସାୟୀଙ୍କୁ ସହାୟକ ହେବ। ବିଶେଷ କରି ଗୃହ ନିର୍ମାଣ କ୍ଷେତ୍ରରେ ଅଧିକ ପୁଞ୍ଜି ବିନିଯୋଗକୁ ଆକର୍ଷଣ କରିବା ପାଇଁ ରାସ୍ତା, ପାର୍କିଂ ଓ ସେଟବ୍ୟାକ୍ ନିୟମ ମଧ୍ୟ କୋହଳ କରାଯାଇଛି। ଏହା ସହ ଓଡ଼ିଶା ସହରାଞ୍ଚଳରେ ଘର ନୀତି 2015ରେ ବି ସଂଶୋଧନ କରାଯାଇଛି। ଏଫ୍ଏଆର୍ ସୀମା 7 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହା ସୁଉଚ୍ଚ ଅଟ୍ଟାଳିକା ନିର୍ମାଣ କ୍ଷେତ୍ରରେ ସହାୟକ ହେବ।
ମୋ ମତରେ ଆଉ ସମସ୍ତଙ୍କ ମତରେ ମଧ୍ୟ is very very futuristic and very very pragmatic. ଏଇ ଯେଉଁ ବର୍ତ୍ତମାନ ବାଇଲଟା, ନୂଆ ବାଇଲ ତିଆରି କଲେ, ଏଥିରେ ବହୁତ ଭଲ ଭଲ ବିଲ୍ଡିଂ ଆସିପାରିବ। ଆଣ୍ଡ ମୁଁ ଭାବୁଛି ଆଗାମୀ ଦିନମାନଙ୍କରେ 30 ମହଲା, 40 ମହଲା, 50 ମହଲା ବିଲ୍ଡିଂ ମଧ୍ୟ ଭୁବନେଶ୍ୱର ଲୋକମାନେ ଦେଖିବେ। It will facilitate skyscraper.
ଯାହା କୁହନ୍ତୁ ଗୋଟେ ରିଭଲ୍ୟୁସନ୍ ରିଅଲ ଇଷ୍ଟେଟ୍ ପାଇଁ, ତା ମଧ୍ୟ ଆସିଛି। ମୁଁ ଆଶା କରୁଛି ଏଇଥିରେ ସମସ୍ତ ରିଅଲ ଇଷ୍ଟେଟ୍ର ଭାଗିଦାରୀ ମାନେ ବହୁତ ସୁବିଧା ମିଳିପାରିବ।
ନୂଆ ନିୟମରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ଓ ପରିବେଶ ସୁରକ୍ଷା ଦିଗରେ ବିଶେଷ ଧ୍ୟାନ ଦେଇଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱର କ୍ୟାମେରା ପର୍ସନ ଏସ୍ଏନ୍ ସିଂଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।